ଦେଖନ୍ତୁ, ଆଜି ରାଜ୍ୟସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଏଥିରେ ଆମର ବିଭିନ୍ନ ପ୍ରତିଯୋଗୀ ଯେଉଁ ପିଲାମାନଙ୍କର ଭିତରେ ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭାକୁ ଆଜି ସେମାନେ ରାଜ୍ୟସ୍ତର ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିଛନ୍ତି। ଏଠି ଯେଉଁମାନେ ବି ସିଲେକ୍ଟ ହେବେ, ଯେଉଁମାନେ ବି କୃତକାର୍ଯ୍ୟ ହେବେ, ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହିତ କରାହେବ, ପ୍ରେରଣା ମିଳିବ। ସେମାନେ ଆଗାମୀ ଦିନରେ ସେମାନେ ଯେମିତି ଆଉ ଆଗକୁ ବଢ଼ିବେ, କିଛି କରିକି ଦେଖାଇବେ, ସେଇଥିପାଇଁ ଏ ସୁରଭି କାର୍ଯ୍ୟକ୍ରମ ତାଙ୍କୁ ଏ ଗୋଟେ ପ୍ଲାଟଫର୍ମ ମିଳୁଛି ପିଲାମାନଙ୍କୁ, ଆଉ ସେମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣର ବି ପରିପ୍ରକାଶ ହୋଇପାରୁଛି। ତେଣୁ ନିଶ୍ଚୟ ଇଏ ଗୋଟେ ସୁନ୍ଦର ପଦକ୍ଷେପ ସରକାରର। ଆମେ ଚେଷ୍ଟା କରିବା ଆଗାମୀ ଦିନରେ ଆମେ ସମସ୍ତେ ମିଳିଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ଼ ହୋଇପାରିବ, ତା ପାଇଁ ସମସ୍ତଙ୍କର ପ୍ରୟାସ ଦରକାର। ଯେଉଁମାନେ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ କେବଳ ପାଠ ପଢ଼ାଉନାହାନ୍ତି, ଗୋଟିଏ ପିଲା ସେମାନେ ବ୍ୟକ୍ତି ନିର୍ମାଣ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ନିଷ୍ଠା, ସେମାନଙ୍କର ସାଧନା ଫଳରେ ଆମ ଦେଶ ଯେଉଁ ଚାହୁଁଛି କି ଆମ ରାଜ୍ୟ ଯେ ଦିନେ ବିକଶିତ ଓଡ଼ିଶା ହେବ, ବିକଶିତ ଦେଶ ହେବ, ଏ ପ୍ରକୃତ ଯଦି ସମ୍ଭବ ଅଛି ତ ଏ ଶିକ୍ଷାର ପ୍ରକୃତ ବିକାଶ ହେଲେ ଯାଇକିନା ଏ ସମ୍ଭବ ଅଛି। ସେଥିପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଆଗାମୀ ଦିନରେ ଆଉ ଯେଉଁ ଯେତିକି ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ତାଠୁ ଅଧିକା କଷ୍ଟ କରି ସେମାନେ ଆଗାମୀ ଦିନରେ କେମିତି ଗୁଣାତ୍ମକ ଶିକ୍ଷା ଦେବେ ଏବଂ ଆମ ରାଜ୍ୟକୁ ଗୋଟେ ଶିକ୍ଷାରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ତିଆରି କରିବେ, ଏ ଭୂମିକା ଶିକ୍ଷକମାନଙ୍କର ରହିଛି। ମୁଁ ତାଙ୍କଠାରୁ ବହୁତ କିଛି ଆଶା କରୁଛି।
ଗୋଦାବରୀଶ ବିଦ୍ୟାଳୟ ଯେଉଁ କଥା କହୁଥିଲେ ଆପଣ, କେବେଠାରୁ ଆରମ୍ଭ ହେବ, କୋଉଠି କୋଉଠି ଆରମ୍ଭ ହେବ?
ଦେଖନ୍ତୁ, ଏଥିପାଇଁ ଆମର ରୂପରେଖ ପ୍ରସ୍ତୁତି ଚାଲିଛି। ଆଗାମୀ ଦିନରେ ନିଶ୍ଚୟ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଇଏ ଗୋଟେ ପରିକଳ୍ପନା ରହିଛି ଯେ ପ୍ରାଥମିକ ସ୍ତରରେ, ଯେଉଁଠି ଆଜି ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ବି ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି, ଆଉ ପିଲାମାନଙ୍କର ଯଦି ପାଠପଢ଼ା ଆରମ୍ଭ ହୁଏ ତାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଆବଶ୍ୟକତା ଅଛି। ତା ପାଇଁ ଏ ଯେଉଁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଯେଉଁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ, ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ଆଉ ପର୍ଯ୍ୟାୟକ୍ରମେ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଇଏ ଆଦର୍ଶ ବିଦ୍ୟାଳୟ ହେବ, ତା ପାଇଁ ସରକାର ଏବଂ ଆମ ବିଭାଗ ତା ପାଇଁ ପ୍ରସ୍ତୁତ ରହିଛି। ଆକୁ ଆଗାମୀ ଦିନରେ ନିଶ୍ଚୟ ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବ।
ବଦଳି ପାଇଁ ଚିଠି ଦଉଛନ୍ତି
ଦେଖନ୍ତୁ, ମୋ କହିବା କଥା, ସମସ୍ତେ ତାଙ୍କର କିଛି ଶିକ୍ଷକମାନଙ୍କର ବି ସୁବିଧା ଅସୁବିଧା ରହିଛି। ତା ସତ୍ତ୍ୱେ ବି ଯଦି ଆମେ ବୁଝିବା ନାହିଁ ଯେ ଆମେ ସମସ୍ତେ ଟ୍ରାନ୍ସଫର୍ ହେଇ କେବଳ ନିଜର ସୁବିଧା ଦେଖିବା, ତ ସେଠି ଶିକ୍ଷାର ନିଶ୍ଚୟ ଅସୁବିଧା ହେବ। ଯେଉଁଠି ଦୁର୍ଗମ ଅଞ୍ଚଳରେ ଯେଉଁମାନେ ରହିକି ପାଠ ପଢ଼ାଉଥିଲେ, ସେମାନେ ଯଦି ସମସ୍ତେ ସହରକୁ ଆସିବେ, ତାଙ୍କର ଯଦି ସୁବିଧା ଦେଖିବେ, ନିଶ୍ଚୟ ସେ ଦୁର୍ଗମ ଅଞ୍ଚଳର ପିଲାମାନେ ସେମାନେ ପାଠପଢ଼ାରେ ବଞ୍ଚିତ ହେବେ। ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ ରହୁଛି, ଯେତେବେଳେ ଆମେ କାମ କରୁଛେ ତା ସହିତ ଦେଶ ପାଇଁ ରାଷ୍ଟ୍ର ପାଇଁ ସମର୍ପିତ ହେଇକି ଆମେ ବି ଆମର ଡ୍ୟୁଟିକୁ ସେ ସ୍ଥାନରେ ବି ଆମେ ଯେତେବେଳେ କାର୍ଯ୍ୟ କରିବା ନିଷ୍ଠାର ସହିତ, ତେବେ ଯାଇ ଆମର ଯେଉଁ ସ୍ୱପ୍ନ ଦେଖୁଛେ ସେ ସ୍ୱପ୍ନ ପ୍ରକୃତରେ ସାକାର ହେବ।
ପିଲାଙ୍କ ସ୍କୁଲ ବ୍ୟାଗର ଓଜନ ହ୍ରାସ ପାଇବ ଧୀରେ ଧୀରେ, ଆପଣ ଯେଉଁ କଥା କହୁଥିଲେ।
ନିଶ୍ଚୟ ଯାହା ଠିକ୍ ହେବ ଆମ ସରକାର ସେଥିପାଇଁ ନିଷ୍ପତ୍ତି ନେବ। Thank you.